ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଶୋଇଥିବା ଅବସ୍ଥାରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥାଉ ଏବଂ ସେହି ସ୍ୱପ୍ନ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ, ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସ୍ୱପ୍ନ ଦେଖିଲେ ଶୁଭ ଏବଂ ଅଶୁଭ ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଆମ ଚ୍ୟାନେଲର ନୂତନ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସ୍ୱପ୍ନରେ ନିଆଁ ଲାଗିବାର ଦେଖିଲେ। ଅନ୍ଧକାର ସମୟରେ ଏକମାତ୍ର ସାହାରା ଆଲୋକ ବା ନିଆଁ। ଏହି ନିଆଁ ସମସ୍ତଙ୍କର ଅତି ଆବଶ୍ୟକ। ଏହାର ବ୍ୟବହାରରେ ଟିକିଏ ଅବହେଳା କଲେ ସବୁକିଛି ଜାଲି ପୋଡ଼ି ଛାରଖାର କରିଦିଏ। ସେଥିପାଇଁ ନିଆଁକୁ କେହି ବି ଦେଖିଲେ ମନରେ ଭୟ ଆସିଯାଏ। ସପନରେ ଯଦି କେହି ବି ନିଆଁକୁ ଦେଖନ୍ତି, ତେବେ ମନରେ ଭୟ ଆସିବା ସ୍ୱାଭାବିକ। ହେଲେ ମନୋବୈଜ୍ଞାନିକଙ୍କ ମତରେ ଯଦି ଆମେ ସପନରେ ନିଆଁକୁ ଦେଖୁଛନ୍ତି, ତେବେ ଏହା ବହୁତ ଭଲ କଥା। ଏହି ସପନ ଆମ ଜୀବନରେ କୌଣସି ଅଶୁଭ ସଂକେତ ଦେଉନି, ବରଂ ଦୁଃଖକୁ ସାମ୍ନା କରିବାର ସାହସିକତାକୁ ସୂଚାଉଛି। ସ୍ୱପ୍ନରେ ମିଠେଇ ଦେଖିଲେ। ସ୍ୱପ୍ନରେ ନିଜେ ସ୍ୱପ୍ନରେ ମିଠା ଖାଇବା ଦେଖିବା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଆଗାମୀ ସମୟରେ ଅଗ୍ରଗତିକୁ ସୂଚାଇଥାଏ, ଯାହାଦ୍ୱାରା ପରିବାରରେ ଯେକୌଣସି ଅସୁବିଧା ଥାଏ, ତାହା ଧୀରେ ଧୀରେ ଦୂରେଇ ଯାଇଥାଏ। ଏବଂ ବନ୍ଧୁମାନେ, ଏହି ସ୍ୱପ୍ନ ଆପଣଙ୍କୁ ଆଗାମୀ ସମୟରେ କୌଣସି ସ୍ଥାନରୁ କିଛି ବଡ଼ ଖବର ଦେଇପାରେ। ଯଦି ଆପଣ ଅନ୍ୟ ଜଣେ ସ୍ୱପ୍ନରେ ମିଠା ଖାଉଥିବାର ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ମଧ୍ୟ ଅତ୍ୟନ୍ତ ଖୁସିର ସ୍ୱପ୍ନ। ଏହି ସ୍ୱପ୍ନ ଆଗାମୀ ସମୟରେ ପରିବାରର ସୁଖକୁ ନଷ୍ଟ ହେବା ଦାଉରୁ ବଞ୍ଚିଯିବାର ସଂକେତ ଦେଉଛି। ଏହା ସହିତ ବନ୍ଧୁଗଣ, ଆଗାମୀ ସମୟରେ ଆପଣ ମଧ୍ୟ କୌଣସି ସ୍ଥାନରୁ କିଛି ବଡ଼ ଖବର ପାଇପାରନ୍ତି। ସପନରେ ପିମ୍ପୁଡ଼ି ଦେଖିଲେ। ସପନରେ ପିମ୍ପୁଡ଼ି ଦେଖିବା କେତେକ ସମୟରେ ଶୁଭ ଓ କେତେକ ସମୟରେ ଅଶୁଭ ହୋଇଥାଏ। ଯଦି ସପନରେ ବହୁତ ଗୁଡ଼ିଏ ପିମ୍ପୁଡ଼ି ତାଙ୍କ ଖାଦ୍ୟକୁ ଆପଣଙ୍କ ଘର ଆଡ଼କୁ ଆଣିବାର ଦେଖୁଛନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣ ଧନ ସମ୍ପତ୍ତି ପାଇବାର ସଂକେତ ଦେଉଛି। ଯଦି ସପନରେ ବହୁତ ଗୁଡ଼ିଏ ପିମ୍ପୁଡ଼ି ତାଙ୍କ ଖାଦ୍ୟକୁ ଆପଣଙ୍କ ଘରୁ ବାହାରକୁ ନେବାର ଦେଖୁଛନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣ ଧନ ସମ୍ପତ୍ତି ହାନି ହେବାର ସଂକେତ ଦେଉଛି। ଯଦି ଆପଣ ପିମ୍ପୁଡ଼ିଟିକୁ କିଛି ଖାଦ୍ୟ ଗଛ ଉପରକୁ ନେଉଛି ଓ ଖସି ପଡ଼ୁଛି, ଏମିତି ବାର ବାର ଖସି ପଡ଼ିବା ପରେ ଶେଷରେ ଗଛ ଉପରକୁ ପୁରା ଚଢ଼ିଯିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ସୂଚାଇ ଦେଉଛି ଯେ ଆପଣ କିଛି ସକ୍ସେସ୍ ବା ସଫଳତା ହାସଲ କରିବାକୁ ହେଲେ ଆପଣଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ସ୍ୱପ୍ନରେ ବର୍ଷା ହେବାର ଦେଖିଲେ। ଜଳ ଅଟେ ଜୀବନ। ସ୍ୱପ୍ନରେ ଯଦି ଆପଣ ବର୍ଷା ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ଖବର ଅଟେ। ଆପଣ ଯଦି ବର୍ଷାର ଶବ୍ଦ ଶୁଣିବାକୁ ପାଉଛନ୍ତି କିମ୍ବା ଆପଣଙ୍କ ଘର ଆଡ଼କୁ ବର୍ଷା ଆସିବାର ଦେଖୁଛନ୍ତି, ତେବେ ଆପଣ ଖୁସି ହେବା କଥା, କାହିଁକି ନା ଆପଣଙ୍କ ଜୀବନରେ ବା ଆପଣଙ୍କ ଘରେ ଖୁସି ଖବର ଆସିବାକୁ ଯାଉଛି। ଯଦି ଆପଣ ଚାରିଆଡ଼େ ବର୍ଷା ହେବାର ଦେଖୁଛନ୍ତି, ହେଲେ ଆପଣଙ୍କ ଘରେ ବର୍ଷା ହେଉନି, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଘରକୁ ଦୁଃଖ ଆସିବାର ସଂକେତ ଦେଉଛି, ଯାହାଫଳରେ ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ। ଯଦି ଆପଣ ଘଡ଼ଘଡ଼ି ସହ ବର୍ଷା ହେବାର ଦେଖୁଛନ୍ତି, ତେବେ ଆପଣଙ୍କୁ ଅଚାନକ ଭାବରେ କିଛି ବଡ଼ ଧରଣର ଲାଭ ବା ଧନ ସମ୍ପତ୍ତି ପାଇବାର ଅଛି। ସ୍ୱପ୍ନରେ ମାଂସ ଦେଖିଲେ। ମଣିଷ ଜୀବନରେ ବଞ୍ଚିବାକୁ ହେଲେ କିଛି ଖାଦ୍ୟ ଆବଶ୍ୟକ ହୋଇଥାଏ। ବହୁତ ଗୁଡ଼ିଏ ଖାଦ୍ୟ ଭିତରୁ ମାଂସ ଏକ ଅନ୍ୟତମ ଖାଦ୍ୟ, ଯାହା ସମସ୍ତଙ୍କ ମନରେ ଆଶା ଆଣିଦିଏ, ମନରେ ଲାଲ ବି ଆସିଯାଏ। ସପନରେ ଯଦି ଆପଣ କୌଣସି ପଶୁର ମାଂସ ରୋଷେଇ କରୁଛନ୍ତି, ତେବେ ଆପଣଙ୍କୁ ନିକଟ ଭବିଷ୍ୟତରେ ରଜା ପଦ ପାଇବାର ସଂକେତ ଦେଉଛି ବା କୌଣସି ସରକାରୀ ପଦରେ ବଡ଼ ଚାକିରି କରିବାର ସଂକେତ ଦେଉଛି। ଯଦି ଆପଣ ମାଂସ ଖାଇବାର ଦେଖୁଛନ୍ତି, ତେବେ ଆପଣଙ୍କୁ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ସୁଖ ପ୍ରାପ୍ତ କରିବାର ସଂକେତ ଦେଉଛି। ଯଦି ଆପଣ କଞ୍ଚା ମାଂସ ଖାଇବାର ସ୍ୱପ୍ନ ଦେଖୁ, ତେବେ ଆପଣଙ୍କୁ ଅଚାନକ ଭାବରେ ବିପଦ ଆସିବାର ସଂକେତ।